ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ସାଙ୍ଗମାନେ। ଆଉ ଏ ଭିଡ଼ିଓଟା ତ ଗାଁର ଭିଡ଼ିଓ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଗାଁରେ ନା ମୁଁ ମାତ୍ର 6 ଦିନ ରହିଥିଲି। ତା ଭିତରୁ 6 ଦିନ ଭିତରେ ମୁଁ 4 ଦିନ ମାନେ ଭିଡ଼ିଓ ବନେଇଥିଲି, 4 ଦିନର ଭିଡ଼ିଓ ବନେଇଥିଲି। ଆଉ ସେ ଭିଡ଼ିଓକୁ ନା ମୁଁ ଏବେ ଗୋଟେ ଗୋଟେ କରିକି, ଏବେ ତ ମୁଁ ଯେହେତୁ ଛତିଶଗଡ଼ ଆସି ସାରିଲିଣି ନା, ଆଉ ଏତେ କଷ୍ଟ କରି ଯେହେତୁ ମୁଁ ଗାଁରେ ସବୁ ଭିଡ଼ିଓ ଗୁଡ଼ା ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି, ନହେଲେ ଭିଡ଼ିଓ ଗୁଡ଼ା ରହିକି ଖାଲି ୱେଷ୍ଟେଜ୍ ଯିବ। ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ତ ଜାଣିଥିବେ କେତେ ପରିଶ୍ରମ କରିବାକୁ ପଡ଼େ, ଯେମିତି କ୍ୟାମେରା ଫ୍ୟାମେରା ସେଟ୍ କରିବାକୁ ପଡ଼େ, ବହୁତ ମେହନତ ଲାଗେ। ଯେଉଁମାନେ ଭିଡ଼ିଓ ବନଉଛନ୍ତି ରେଗୁଲାର, ତ ସେମାନେ ହିଁ ଜାଣିପାରୁଥିବେ ସତରେ। ଆଉ ଭିଡ଼ିଓ ସତରେ ବନେଇବା ତ ଏତେ କଷ୍ଟ, ସେଥିପାଇଁ ଭାବିଲି କାହିଁ ୱେଷ୍ଟ ଯିବ ଭିଡ଼ିଓ ଗୁଡ଼ା, ବନେଇଛି ଯେତେବେଳେ ଟିକେ ଅପଲୋଡ଼ କରିଦିଏ ବୋଲି। ତ ସେଥିପାଇଁ କାଲି ଗୋଟେ ଛାଡ଼ିଥିଲି, ମାନେ ପହରଦିନ ଗୋଟେ ଛାଡ଼ିଥିଲି। ଆଉ ଏଇଟା ସେକେଣ୍ଡ ଦିନର ଭିଡ଼ିଓ, ମାନେ ଶେଷ ପାଳି ଗୁରୁବାର ଓଷା ତା ଆଗ ଦିନର ଭିଡ଼ିଓ, ଏଇଟା ବୁଧବାର ଦିନର ଭିଡ଼ିଓ ଥିଲା ସାଙ୍ଗମାନେ। ତ ଏଠି ନା ସକାଳୁ ସକାଳୁ ତ ଦେଖିଲେ ମୋ ଜେଜେମା ତାର ବସି ପାଣି ଗରମ କରୁଥିଲା ଏଠି। ଆଉ କେତେ କୁହୁଡ଼ି ଭଳିଆ ମେଘ ଭଳିଆ ଢାଙ୍କିକି ରଖିଛି ପୁରା ସକାଳୁ ସକାଳୁ ଅନ୍ଧାର ଅନ୍ଧାର କରିକି। ତ ଏଠି ଆମେ ଟିକେ ମା ଝିଅ ଚୁଲି ପାଖରେ ବସିକିନା ଟିକେ ଡାଳିମ୍ବ ଖାଉଛୁ। ସାନମାକୁ ଟିକେ ଏଠି ଡାଳିମ୍ବ ଛଡ଼େଇକି ଦେଲି। ଆଉ ମିକି ତାର ସ୍କୁଲ ପଳେଇଗଲାଣି।
କଣ ଖାଉଛ? ମତେ ଦେଲ, ମତେ ଦିଅ। 1 2 ଗଣିକି ଦେଲ, 1 2 କରିକି, 1 2 କରିକି ଗଣିକି ଦିଅ। 1 2 3 4 ଏଇଟା କରି ଗଣିକି ଦିଅ ଗୋଟେ ଗୋଟେ। ଖାଅ, ତମେ ଖାଅ। ଖାଅ। ଆଜ୍ଞା, ଗୁଡ୍ ଗାର୍ଲ। ଅସେ ଅସେ ସନମା, ଅନାଇଲା ଏପଟେ ସନମା। ଅସେ ଅସେ ଅନାର। ବିଲେଇ ବିଲେଇ ଖାଇବ, ଗୁଗୁଲି ଖାଇବ, ଗୁଗୁଲି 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 ଖାଇବ। ସନମା, ଅସେ अनार କହିଲ, असे अनार। अनार खाने से क्या होता है सनमा? अनार खाने से क्या होता है? खून बढ़ता है। क्या होता है? खून बढ़ता है, है ना? हाँ। ବିଲେଇକି ଦେଲ ମା, ବିଲେଇକି ଦେଲ। ବିଲେଇ ଖାଇବୁ? ଅନାର ଖାଇବୁ?
ତ ସନୁମା ତାର ବସିକି ସେଠି ଡାଳିମ୍ବ ଖାଉଥିଲା। ତ ଆପଣମାନଙ୍କୁ ଟିକେ ଦେଖେଇଲି ପରିବା ବାଡ଼ି ବୁଲେଇକି, ଭାବିଲି ଟିକେ ଦେଖେଇବି। ଆଉ ଏଠି ନା କାଲି ଦେଖେଇଥିଲି, କାଲିର ଭିଡ଼ିଓରେ କେତେ ସାରା ଗଛ ଲଗେଇଥିଲା ସବୁ ବୋଉ। ଆଉ ଏଠି ଟିକେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଥିଲା ନା, ଭଲସେ ଦେଖାଉନଥିଲା। ତ ଏବେ ଟିକେ ଖରା ଜଷ୍ଟ ପଡ଼ିଛି ନା ଗଛ ଉପରେ, ଆଉ ଏତେ ସୁନ୍ଦର ଦେଖାଯାଉଛି ପରିବା ବାଡ଼ିଟା। ମୁଁ ମାନେ ସକାଳୁ ଉଠିଲା ପାଖରୁ ସେଇ ପରିବା ବାଡ଼ିକି ଏକା ଅନେଇକି ରହିଛି। ଏତେ ବଢ଼ିଆ ଲାଗୁଛି ଗଛ ଗୁଡ଼ା ସବୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ସତରେ। ଗାଁରେ ସତ କଥା ଏଇକା ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ ଏ ପରିବା ଗଛ। ଆଉ ଖାସ କରି ଯେତେବେଳେ ପରିବା ଫଳିବ ନା, ଯେତେବେଳେ ଫାଷ୍ଟ ନୂଆ ନୂଆ, ସେତେବେଳେ ଆହୁରି ସୁନ୍ଦର ଦେଖାଯାଏ ସତରେ ପରିବା ବାଡ଼ି। ତ ଏଠି ନା ସାଙ୍ଗମାନେ ସକାଳେ ତ ଦେଖିଲେ କେମିତି ମେଘ କୁହୁଡ଼ି ପୁରା ଢାଙ୍କିକି ରଖିଛି। ଆଉ ଏଠି ଆଉ ସନୁ ମାମୁଁ ବି ଗାଧେଇ ପାଧେଇ ଏବେ ରେଡ଼ି ହେଇସାରିଲେଣି, ମାନେ ଗାଧେଇ ସାରିଲେଣି, କିଛି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ। ଏବେ ବସିଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା। ମୋତେ ବି ଟିକେ ମାନେ ମିକିର ସ୍କୁଲକୁ ବି ଯିବାର ଅଛି। ଆଉ ଯେତେ ଥର ମୁଁ ଏଠି 3 ମାସ ହେଲା ଗାଁକୁ ଆସିଲିଣି ନା, ଆଉ ବୋଉ ତ ଯାଏ ପ୍ରତି ମାସ ତା ସ୍କୁଲ ଫିସ୍ ଭରିବା ପାଇଁ। ଆଉ ଯେହେତୁ ମୁଁ ଏଠି 3 ମାସରେ ଆସି ସାରିଲିଣି 3 ଥର, ତ ଆଗ ମାସ ବି ଆସିଲି ଦେଇକି ଯାଇଥିଲି। ଆଉ ଏ ମାସ ବି ସେମିତି ବୋଉ କହିଲା ତୁ ନେଇଯା। ଆଉ ମୋର ବି ଟିକେ ମାର୍କେଟରେ କାମ ଥିଲା ନା, ମୁଁ କହିଲି ଆଉ ସେଇପଟେ ଯଦି ଯିବି ଆଉ ତାହେଲେ ତା ସ୍କୁଲ ଫିସ୍ଟା ଦେଇ ଦେଇକି ଯିବି। ଆଉ ତାର ବି ନା ଅଲିମ୍ପିଆଡ଼ ଏକ୍ଜାମରେ ଯେଉଁ ଆସିଥିଲା, ତାର ମେଡ଼ାଲ ଆସିଥିଲା, ଗୋଲ୍ଡ ମେଡ଼ାଲ ସେ ପାଇଥିଲା, ତ ସେଟା ବି ମୋତେ ଆଣିବାର ଅଛି, ଯିବାକୁ ହେବ। ତ ସେଥିପାଇଁ ତାଙ୍କ ପ୍ରିନ୍ସିପାଲ୍ ବି ଡକେଇଥିଲେ ନା, ଗାର୍ଡ଼ିଆନ୍ ମିଟିଂ ଥିଲା ତ ଡକେଇଥିଲେ। ତ ସେଥିପାଇଁ ଟିକେ ମୁଁ କହିଲି ଆଉ ମୁଁ ଏକାଥରେ କାମ ସାରିଦେଇକି ପଳେଇ ଆସିବି। ଆଉ ଆଜି ବି ଘରକୁ ବି ମାନେ ଯିବାକୁ, ଶ୍ୱଶୁର ଘରକୁ ବି ଯିବାକୁ ପଡ଼ିବ। ଆଉ ଏଠୁ ମାର୍କେଟରୁ ଆସିଲେ ପୁଣି ଖାଇ ପିଇ ଦେଇକି 2ଟା 3ଟା ସୁଦ୍ଧା ମୋତେ ଯିବାକୁ ପଡ଼ିବ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଦେଖେଇବି ମିକିର ସ୍କୁଲ ବି ଦେଖେଇବି ବୁଲେଇକି। ତ ଏଠି ନା ମୁଁ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ସିନ୍ଦୁର ଆରିକି ନାଇକି ପୁରା ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ନା, ଯେହେତୁ ମୁଁ ଗାଧେଇ ପଡ଼ିଥିଲି ସକାଳୁ ନା, ବୋଉ କହିଲା କି ତୁ ଟିକେ ତୁଳସୀ ଚଉରା ଧୋଇଦେ ଆଉ ମୁଁ ମୋର ଗାଧେଇ ସାରିକି ପୂଜା କରିବି। ମୁଁ ସେଠି ନା ସେଥିପାଇଁ ଟିକେ ଆଗ ତୁଳସୀ ଚଉରାଟା ଧୋଇ ଦେଉଛି। ତୁଳସୀ ଚଉରା ଧୋଇଦେଲେ ନା ଆଉ ବୋଉ ଗାଧୋଇଲା ବେଳକୁ ଡେରି ହେଇଯାଉଛି ନା, ଲୁଗାପଟା ସଫା କରିକି ଗାଧେଇ ସାରିଲା ବେଳକୁ ଡେରି ହେଉଛି। ଆଉ ତୁଳସୀ ଚଉରା ଧୋଇ ଧୁଆଇକି ଏକାଥରେ ପୁଣି ପୂଜା କରିବା ପାଇଁ ଟିକେ ଡେରି ପୁଣି ହେଇଯିବ, ଅଧିକା ଡେରି ହେଇଯିବ ବୋଲେ ସେଥିପାଇଁ କହିଲା କି ତୁ ଟିକେ ଆଗ ଗାଧେଇ ସାରିଲୁଣି ଯେତେବେଳେ ଟିକେ ଧୋଇଦେ। ଆଉ ମୁଁ ସେଥିପାଇଁ ଧୋଇଦେଲି। ଆଉ ଧୋଇ ସାରିକିନା ଟିକେ ଡାଲି ସିଝେଇ ଦେବି। ଆଉ ସିଝେଇ ଦେଇକି ଆଉ ମୋ ମାଉସୀ ଝିଅକୁ ଡାକିଛି ନା, ସେ ନେଇକି ଆସିବ, ସ୍କୁଟି ନେଇକି ଆସିବ। ତ ଆସିଲେ ଆମେ ଦୁଇ ଭଉଣୀ ଯିବୁ, ମାର୍କେଟ ଯିବୁ ଆଉ ମିକିର ସ୍କୁଲ ବି ଯିବୁ ଫିସ୍ ଭରିବା ପାଇଁ। ତ ଏଠି ଚଉରା ଧୋଇକି ଆସିଲି। ଆଉ ଆସି ସାରିକିନା ଟିକେ ଡାଲି ବସେଇ ଦେଇଯିବି।
ଆଉ ମୁଁ ବସେଇ ଦେଇଯିବି, ବୋଉ ତାର ଗାଧେଇକି ଠାକୁର ପୂଜା କରିକି ଆସିଲା ପରେ ଡାଲି ତାର ବନେଇଦେବ, ତରକାରୀ ବନେଇବ। ଆଉ ତ ଏଠି ମୁଁ ଆସିଗଲି ରୋଷେଇ ଘରକୁ ପ୍ରଥମେ, ଆଉ ଆସିକି ଟିକେ ଖାଇନେଲି କିଛି। ସକାଳ ଠାରୁ ଖାଇନଥିଲି ଆଉ ସେମିତି ଥିଲି। ସନୁମାକୁ ଖୁଆଇ ଦେଇଥିଲି, ଡାଳିମ୍ବ ଖୁଆଇଥିଲି ଆଉ ଉପମା କରିକି ତାକୁ ଖୁଆଇ ଦେଇଥିଲି। ଖାଇସାରିଲା ମୁଁ ମୋର କିଛି ଖାଇନଥିଲି। ଆଉ ମୁଁ ଏଠି ଟିକେ ଆସିକି ଗୋଟେ ମିଠେଇ ଥିଲା ନା, ନଡ଼ିଆ ମିଠେଇ, ତ ସେଟାକୁ ଟିକେ ଖାଇକି ପାଣି ପିଇନେଲି। ଆଉ ପାଣି ପିଇ ସାରି ଟିକେ ମୁଗ ଡାଲି ଏଠି ବନେଇ ଦେଉଛି। ଏବେ ଟିକେ ସକାଳ ଠାରୁ ଟିକେ ମେଘ ଢାଙ୍କିକି ରଖିଥିଲା ନା, ଏବେ ପୁରା ମାନେ ଖରା ଦେଖେଇଦେଲାଣି ବହୁତ ଜୋରସେ। ଆଉ ମୋତେ ବି ଯାଇକି ଆସିକି ପୁଣି ଡେରି ହେଇଯିବ, ପୁଣି ଘରକୁ ବି ଯିବାକୁ ପଡ଼ିବ, ଶ୍ୱଶୁର ଘରକୁ। ତ ଏଠି ଆସି ମୁଁ କାଲିଠାରୁ ଆସିଲିଣି, ଜମା ଯାଇନାହିଁ ସେଠିକିନା। ତ ସେଠି ବି ତ ଯିବାକୁ ପଡ଼ିବ, ଯାହା ବି ହେଲେ 6 ଦିନ ରହିବି। 6 ଦିନ ଭିତରେ ଭାବୁଛି ଏଇଠି 2 ଦିନ, ସେଠି 2 ଦିନ, ଏମିତି ରହିକି, ମାନେ ଏଠି 3 ଦିନ, ସେଠି 3 ଦିନ, ମେକଅପ୍ ହେଇଯିବ ମୋର 6 ଦିନ। ବାପ ଘରେ 3 ଦିନ, ଶ୍ୱଶୁର ଘରେ 3 ଦିନ, ଏହା ତ ଭାବିଛି, ଦେଖାଯାଉ କ'ଣ ହେଉଛି। ତ ଏଠି ନା ମୁଁ ଟିକେ ସନୁମା, ମୁଁ ଟିକେ ରୋଷେଇ କଲା ଭିତରେ ସନୁମା ଆସି ଡିଷ୍ଟର୍ବ କରିଦେଲା, କହିଲା କମଳା ଖାଇବ। ଆଉ ସିଏ ଦେଖିନେଇଥିଲା ନା ଫ୍ରିଜ୍ରେ ସେଉ କମଳା ସବୁ ଥିଲା। ଆଉ ସିଏ ତାର ଏତେ ଜିଦ୍ଦି ସତରେ ସନୁମାର, ମାନେ ଯେଉଁ ଜିନିଷଟା ଦେଖିଥିବ ସେ ଜିନିଷଟା ନଦେଲା ପର୍ଯ୍ୟନ୍ତ ତୋତେ କିଛି କାମ ଜମା ବି କରେଇ ଦେବନି। ଦେଖିଲେ ତ କେମିତି ମାନେ ମୋତେ ଡାଲି ଭାଜିବାକୁ ଜମା ଦେଲାନି, ଟାଣି ଟାଣିକି ଆଣିକି ମୋତେ କମଳା ଦେ, କମଳା ଦେ ଏମିତି ହେଉଥିଲା। ଆଉ ତା ଭିତରେ ଡାଲି ବସେଇଥିଲା ଭିତରେ ନା ଆସିଯାଇଥିଲା ମୋ ଭଉଣୀ ଆସିଯାଇଥିଲା, ମୋ ମାଉସୀ ଝିଅ ଭଉଣୀ, ତା ନାଁ ପୂଜା, ଆମ ଗେହ୍ଲେଇ ଭଉଣୀ, ଏ ସବୁଠାରୁ ସାନ ଭଉଣୀ। ସବୁ ମାଉସୀଙ୍କ ଝିଅଙ୍କ ଭିତରେ ସେ ସବୁଠାରୁ ସାନ, ମାନେ ମୋ ସାନ ଭଉଣୀ ସେ। ତ କ୍ୟୁଟ୍ ସୁନ୍ଦରୀ ମୋର ସେ। ତ ଆମେ ତାକୁ ଛୁଆ ଛୁଆ ବୋଲି ଡାକୁ। ତ ସେ ସବୁ ଯେହେତୁ ସେ ସମସ୍ତଙ୍କ ଠାରୁ ସାନ ନା, ତ ସେଥିପାଇଁ ମୁଁ ତାକୁ ଛୁଆ ଛୁଆ ବୋଲି ଡାକେ। ତ ସେ ଆମେ ଦୁଇ ଭଉଣୀ ଚାଲିଲୁ। ଆଉ ଆଗେ ପ୍ରଥମ ଗଲି ମିକିର ସ୍କୁଲକୁ। ତ ତା ସ୍କୁଲ ଫିସ୍ଟା ଟିକେ ପ୍ରଥମେ ଯାଇକି ତା ଅଫିସରେ ଭରିଦେଲି। ଆଉ ଭରି ସାରିକିନା ସନୁମା ଯେତେବେଳେ ଗଲି ମିକି ପାଖକୁ ମାନେ ଦେଖା କରିବାକୁ, ତ ଏଠି ସନୁମା ଦେଖନ୍ତୁ ଚାଲିଛି କେମିତି, ପୁରା ଆଗରେ ମାଡ଼ିକି ଚାଲିଛି। ମାନେ ସେ ସ୍କୁଲକୁ 2-3 ଥର ହେଇଗଲାଣି ଆସିଲାଣି ନା। ମୁଁ ଏଇଠି 3 ମାସ ଭିତରେ ଆସି ସାରିଲିଣି, ଯେହେତୁ 3 ମାସ ଭିତରେ 3 ଥର ଆସି ସାରିଲିଣି ଓଡ଼ିଶାକୁ। ତ ଯେତେ ଥର ବି ଆସୁଛି ସେତେ ଥର ଏଇ ସ୍କୁଲକୁ ମାନେ ଆସୁଛି କ୍ଲାସ୍ ଫିସ୍ ଭରିବା ପାଇଁ, ତ ମନ୍ଥଲି ଫିସ୍ ଭରିବା ପାଇଁ ଆସୁଛି ନା। ତ ସେଥିପାଇଁ ସନୁ ଆସିକି ଏଠି ତାର ମାନେ ଦେଖିକି ସବୁ ଜାଣି ନେଇଛି, ତ ଆଗରେ ମାଡ଼ି ମାଡ଼ିକି ଚାଲିଥିଲା କେମିତି। ଆଉ ଏଠି ମିକି ତାର ବ୍ୟାଗ୍ ନେଇକି ପଳେଇ ଆସି ଭାବିଲା କି ମୁଁ ତାକୁ ନେବା ପାଇଁ ଆସିଛି, କିନ୍ତୁ ଆମେ ତ ଯେହେତୁ ସ୍କୁଟିଟାରେ ଆସିଛେ 3 ଜଣ, ତ ଜାଗା ହେବନି। ଚାରି ମାନେ ହଁ 3 ଜଣ, 4 ଜଣଙ୍କୁ ଜାଗା ହେବନି। ତ ସେଥିପାଇଁ ମୁଁ ତାକୁ କହିଲି, ମା ତୁ ବସ୍ରେ ପଳେଇ ଯିବୁ ଆଉ ଯା ବ୍ୟାଗ୍ ରଖିଦେଇକି ଖେଳତେ ସାଙ୍ଗମାନଙ୍କ ସହିତ। ଆଉ ଦେଖିଲେ ତ ସନୁକୁ କେମିତି ତା ମିକିର ସାଙ୍ଗମାନେ ପୁରା ଭିଡ଼ିକି ଧରିଥିଲେ, କହିଲେ କ୍ୟୁଟି କ୍ୟୁଟି କହିକି ତାକୁ କେମିତି ତା ଗାଲକୁ ପୁରା ଚୁମୁଡ଼ି ଦେଇକି କେମିତି କରୁଥିଲେ। ତ ସେଠି ପଳେଇ ଆସିଲୁ ସାଙ୍ଗମାନେ, ଆଉ ଖାଇନେଲୁ ଝିଅର ମୋର, ମାନେ ମୋ ମାଉସୀ ଝିଅ ଭଉଣୀର ମୋର ବୁଢ଼ୀମା ସବୁ ଖାଇନେଲୁ ଏକା ସାଙ୍ଗରେ। ଆଉ ମିକି ଯିବନି ଘରକୁ, ତାର ଟ୍ୟୁସନ୍ ସ୍କୁଲ ଯେହେତୁ ଅଛି ନା, ସିଏ ଯିବନି, କିନ୍ତୁ ଆମେ ସନୁମାର ମୁଁ ଯିବୁ। ତ ଖାଇ ପିଇ ସାରିକି ଏଠି ଲୁଗାପଟା ବି ପ୍ୟାକିଂ କରିଦେଲି ଜରିରେ, ସନୁର ଆଉ ମୋର 2 ଜଣଙ୍କର। ଆଉ ମାଉସୀ ଝିଅ ବି ସିଏ ବି ଅଛି, ତ ସିଏ ମୋତେ ନେଇକି ଯିବ। ଆଉ କେହି ବି ନାହାନ୍ତି, ମୋ ଭାଇ ବି ନାହିଁ ନା, ସିଏ ନେଇକି ଥିଲେ ନହେଲେ ସିଏ ନେଇକି ଛାଡ଼ି ଦେଇ ଆସିଥାନ୍ତା। ସିଏ ଭୁବନେଶ୍ୱରରେ ଅଛି, ତ ସେଥିପାଇଁ ଝିଅକୁ କହିଲି କି ତୁ ଥା, ମୋତେ ନେଇକି ଯିବୁ ବୋଲି। ଆଉ ତାଙ୍କ ଘର ସେଇଠି ମୋ ଶ୍ୱଶୁର ଘର ପାଖାପାଖି ନା, ସେଇଠି ଆମର ମାନେ ଗୋଟେ ଛକ ପରେ ଛକ ଗୋଟିଏ, ତା ଆମ ଶ୍ୱଶୁର ଘର ଆଉ ମୋ ମାଉସୀ ଘର ସେଇଠି ପାଖାପାଖି। ତ ସେଇଠି ସିଏ ମୋତେ ନେଇକି ଛାଡ଼ି ଦେଇ ଆସିଲା। ଏଠି ଆସିକି ପହଞ୍ଚିଗଲି ଫାଇନାଲି ଶ୍ୱଶୁର ଘରେ। ଆଉ ସେଠି ଏଠି ନା ଆସିକି ପହଞ୍ଚୁ ପହଞ୍ଚୁ ନା ତ ବହୁତ ବଡ଼ ଗୋଟେ ମାନେ ଦୁର୍ଘଟଣା ହେଇଗଲା ସତରେ ମୋ ସହିତ। ଦୁର୍ଘଟଣା ମାନେ କିଛି ନୁହଁ, ଏଠି ଆସି ମୁଁ ପହଞ୍ଚିବା ମାତ୍ରେ ନା ଏଠି ମୋର ମାନେ ଆମ ପଡ଼ାରେ ସେ ପଡ଼ିଶା ଘର ଯେମିତି କୁହନ୍ତି, ତ ପଡ଼ାରେ ଏଠି ମାନେ ଆମ ବଡ଼ ମା ଜଣେ ସେ ଚାଲିଗଲେ। ତ ଏଠି ମୁଁ ଆସି ପହଞ୍ଚି ଜଷ୍ଟ ମାନେ 5 ମିନିଟ୍ ବି ରହିନି ଆମ ଘରେ, ମାନେ ମୋ ଶ୍ୱଶୁର ଘରେ 5 ମିନିଟ୍ ବି ରହିନି, ଆଉ ସେ ଫୋନ୍ ମାନେ ଖବର ଆସିଲା କି ସେ ବଡ଼ ମା ଚାଲିଗଲେ। ଆଉ ଏଠି ଆମେ ସେଇ କଥା ଏଠି ମାର ମୋର ବସିକି କଥା ହେଉଥିଲୁ। ଆଉ ସନୁ ତ ଦେଖିଲେ ମା ବସିକି, ମାନେ ସନୁ ତାର ଆସିଲା ପାଖରୁ ସେ ଗାଡ଼ିରେ ଶୋଇ ଶୋଇକି ଆସିଲା ନା, ମା ତାକୁ ଧରିକି ସେମିତି ସେଇଠି ବସିଥିଲେ। ଆଉ ଏଠି ମୁଁ ଆପଣମାନଙ୍କୁ ଟିକେ ଦେଖେଇଥିଲି ମା କେତେ ସାରା ପରିବା ଗଛ ଲଗେଇଥିଲେ। ତ ଦେଖିଲେ ଆଉ ବହୁତ ସାରା ସତରେ ସେଠି ବୋଉ ବି ଯେମିତି ପରିବା ଲଗେଇଛି, ଏଠି ମା ବି, ଏଠି ବୋଉର ଗଛ ଗୁଡ଼ା ଟିକେ ଛୋଟ ଛୋଟ ହେଇଛି, ଏଠି ମା କିନ୍ତୁ ଯେ ଗଛ ଲଗେଇଛନ୍ତି ସେ ବହୁତ ଆଗରୁ ଲଗେଇଲେଣି ନା, ତ ବଢ଼ିଆ ବଡ଼ ବଡ଼ ହେଇଗଲାଣି ଆଉ ବଢ଼ିଆ ଦେଖା ବି ଯାଉଛି କୋବି ଗଛ ଗୁଡ଼ା ସବୁ। ତ ଏଠି ନା ଆଉ ଯେ ଆପଣମାନଙ୍କୁ କହୁଥିଲି ତ ବଡ଼ ମା ଶାଶୁ ଚାଲିଗଲେ ବୋଲି, ସେ ନା ଆମ ପଡ଼ିଶାର ମାନେ ପଡ଼ା ଭିତରେ ଘର ଯେମିତି ଭାଇ ଭାଇ ଇଏ ପଡ଼ାରେ ଥାଏ ସେମିତି। ତ ସେ ଯେହେତୁ ଚାଲିଗଲେ ନା, ତ ଏଠି ମା କହିଲେ କି ତୁ ପଳା ବୋଲି, ଆଉ ସେଠି ରହିଲେ ମାତ୍ରେ ହିଁ ମୋତେ 10 ଦିନ ରହିବାକୁ ପଡ଼ିବ। ତ ମୋର ତ ଆସିବା ଟିକେଟ୍ ବି ହେଇଯାଇଥିଲା, ମାନେ ମୋ ମାମୁଁ ପୁଅଙ୍କ ଭାଇଙ୍କ ସହିତ ଆସିବାର ଥିଲା ମୋତେ ରବିବାର ଯେହେତୁ, ତ ମା ସେଥିପାଇଁ କହିଲେ। ଆଉ ବୋଉ ବି ତା ପରଦିନ ସେର ବସା ଥିଲା ନା, ତ ସେଥିପାଇଁ କି ମା' କହିଲେ, ଆଉ ଛୁଆଁ ହେଇଯିବ ତ ତୁ ଯାଇକି ରହିପାରିବୁନି ବୋଉ ଘରେ, ଆଉ ସେର ଯାହା ବି ହେଲେ ସେର ଠାକୁରକୁ ତ ମାନତେ ପଡ଼ିବ ନା। ତ ସେଥିପାଇଁ କି ମା' ଆଉ ମୋ ବଡ଼ ଆର ମା' କହିଲେ କି ତୁ ପଳା ବୋଲି। ତ ସେଇ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ରହିଛି କି ନାହିଁ, ତ ପୁଣି ମୋ ମାଉସୀ ଝିଅକୁ ଫୋନ୍ କରିକି କହିଲି। ସେ ସେଇଠି ହାଟରେ ଥିଲା ତ ଦେଖିଲେ, ତ ମାଉସୀ ଝିଅକୁ ଫୋନ୍ କରିକି କହିଲି, ସେ ପୁଣି ଯାଇ ମୋତେ ନେଇ ଆସିଲା। ଆଉ ସେଠି ଟିକେ ଆମ ଗାଁ ହାଟ ବୁଲାବୁଲି କରିଲୁ। ସେଇଠି ବୁଲାବୁଲି କରିକି ଖାଇ ଖୁଇ ଟିକେ ଟିକେ ଖିଆଖୁଇ ଟିକେ କରିନେଲୁ, ଚାଟ୍ ଆଉ ଗୁପଚୁପ୍ ଏଇଟା ସେଇଟା ଟିକେ ଖାଇଦେଲୁ ଝିଅର ମୋର। ଖାଇସାରିକି ପୁଣି ଝିଅ ଆଣି ମୋତେ ଘରେ ଛାଡ଼ିଦେଲା। ଆଉ ଯାଇଥିଲି ଶ୍ୱଶୁର ଘରକୁ, କିନ୍ତୁ ରହିପାରିଲିନି। ଯାହା ବି ହେଲେ 2-3 ଦିନ ରହିକି, ଏଠି 2 ଦିନ ସେଠି 2 ଦିନ ରହିଥିଲେ ସେଠି ଟିକେ ମା' ହେରିକା ବି ଛୁଆକୁ ଧରିଥାନ୍ତେ, ତାଙ୍କ ମନ ବି ଟିକେ ବୁଝିଥାନ୍ତା। ହେଇପାରିଲାନି, କ'ଣ କରିବା? ପୁଣି ଜାନୁଆରୀ ମାସ କି ଫେବୃଆରୀ ମାସରେ ଯିବା ପୁଣି ଗାଁକୁ। ଆଉ ଯେତେ ଯାହାହେଲେ ଗୋଟେ ସପ୍ତାହ ପାଇଁ ଯାଇଥିଲି, ଏଠି 3 ଦିନ ସେଠି 3 ଦିନ ରହିଥିଲେ ସମସ୍ତଙ୍କ ମନ ବି ବୁଝି ଯାଇଥାନ୍ତା। କ'ଣ କରିବା, ଭାଗ୍ୟରେ ଏଥିରେ ନାହିଁ କିନ୍ତୁ ସତରେ। ତ ମା' କିନ୍ତୁ ବହୁତ ମନ ଦୁଃଖ କରିଥିଲେ କି ତା ଛୁଆ ପାଇଁ, ତ ଛୁଆକୁ ଭଲସେ ଟିକେ ଧରି ପାରିଲେନି କି ତା ସହିତ ଟିକେ ମାନେ କଥା ବି ହେଇପାରିଲେନି। ଆଉ ସନୁମା ବି ନା ଗାଡ଼ିରେ ଯେମିତି ଗଲାବେଳକୁ ଶୋଇ ଶୋଇକି ଯାଇଥିଲା, ସେମିତି ଶୋଇ ଶୋଇକି ବି ପଳେଇ ଆସିଲା। ସେ ଦ୍ୱିପହରେ ତାର ଶୋଇବାର ଅଭ୍ୟାସ ନା, ଆଉ ତ ସେ ଏଠୁ ଖାଇଦେଇକି ଗଲା ଗାଡ଼ିରେ ବସିକି, ତ ସେମିତି ଶୋଇ ଶୋଇକି, ତ ମା' ଜଷ୍ଟ ତାକୁ ଟିକେ ଧରିଥିଲେ ତ ଦେଖିଲେ, ଆଉ ଖାଲି ସେମିତି କାନ୍ଧରେ ଟିକେ ସେମିତି ଶୋଇଥିଲା। ଆଉ 20 ମିନିଟ୍ ଖଣ୍ଡେ ରହିଲି, ଆଉ ରହିକି ପଳେଇ ଆସିଲି ପୁଣି। ଆଉ 2 ଦିନ ଯଦି ରହିକି ଆସିଥାନ୍ତି, ଏଠି ବି ବୋଉର ସେର ବସିଛି ନା, ଯେତେ ହେଲେ ତ ସେର ଠାକୁର, ଆଉ ଛୁଆଁ, ଏଇ ଛୁଆଁ ଟିକେ ବେଶୀ ମନାଯାଏ ସେର ପୂଜାରେ ହିଁ। ତ ସେଇଥିପାଇଁ ମା' କହିଲେ ତୁ ପଳା, ତ ପଳେଇ ଆସିଲି। ଆଉ ଆର ମାସ ଗଲେ ତ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଅଧିକା ଦିନ ତ ସେଇଠି ହିଁ, ଏଠି ସିନା ମୁଁ କାମରେ ଯାଉଛି ବୋଲି ବାପ ଘରେ ଟିକେ ଅଧିକା ଦିନ ମୁଁ ରହିଯାଉଛି, କିନ୍ତୁ ଯେତେବେଳେ ସୋନୁ ବାପା ମୁଁ ସମସ୍ତେ ଯିବୁ ତ ସେଠି ରହିବାକୁ ପଡ଼ିବ। ତ ଆପଣମାନଙ୍କ ସହିତ ନିହାତି ଦେଖେଇବି, ସେୟାର କରିବି ମୋ ଶ୍ୱଶୁର ଘରେ କେମିତି କ'ଣ, ତ ସବୁକିଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଠି ମୋ ବୋଉ ତାର ପୁରା ଝୁଣ୍ଟି କାଟିବା ତ ଲାଗିଛି, ଆଉ ମୁଁ ତ କିଛି ଛୁଉଁନି, ତ ସିଏ ତାର ଏକା ଏକା ସବୁ ଯାହା କିଛି କରୁଛି। ଆଉ ଏଇଟା ଲାଷ୍ଟ ପାଳି ଗୁରୁବାର ଓଷା, ତ ସେଇଥିପାଇଁ ମନ ଧ୍ୟାନ ଦେଇକି ପୁରା ଭଲସେ ପୂଜା କରୁଛି। ତ ଦେଖିଲେ ତ ସାଙ୍ଗମାନେ, ଆଉ ଓଡ଼ିଶାର ଡେ 2 ମୋର ଏମିତି ହିଁ କଟିଥିଲା। ମାନେ ବୁଧବାର ଦିନ, ସେକେଣ୍ଡ ଡେ ନୁହଁ ଏଇଟା, ମାନେ ଥାର୍ଡ଼ ଡେ ଥିଲା ମୋର ବୁଧବାର ଦିନ। ମୁଁ ସୋମବାର ଯାଇ ପହଞ୍ଚିଥିଲି, ମଙ୍ଗଳବାର ବୁଧବାର ଏଇଟା ଥିଲା ମୋର। ତ ଥାର୍ଡ଼ ଦିନର ଭିଡ଼ିଓଟା ଏଇଟା ମୋର। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ତ ମୋ ଡେଲି ଲାଇଫ୍ ବ୍ଲଗ୍ ସାଙ୍ଗମାନେ ଆପଣମାନଙ୍କୁ ଦେଖିବାକୁ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ବି ନିହାତି କମେଣ୍ଟରେ ଜଣାଇବେ। ତ ମୁଁ କହିବିନି ଯେ ହଁ ମୁଁ ପୁରା ଠିକ୍ କହୁଛି କି ଠିକ୍ କରୁଛି, ତ ଆପଣମାନେ ସେଇଟା କମେଣ୍ଟରେ ଜଣାଇଲେ ମୁଁ ମୋର ଭୁଲକୁ ସଂଶୋଧନ କରିବା ପାଇଁ ନିହାତି ଚେଷ୍ଟା କରିବି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ତ ନିହାତି ରଖିବେ। ତ ଆପଣମାନଙ୍କ ବିନା ସପୋର୍ଟ ଭଲ ପାଇବାରେ କେହି ବି ଆଗକୁ ଯାଇନାହାନ୍ତି କି ସେମିତି ମୁଁ ବି ଯାଇପାରିବିନି। ତ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ମୋ ଚ୍ୟାନେଲରେ ଭିଡ଼ିଓ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖକୁ ଯାଇଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ସାଙ୍ଗମାନେ ଭୁଲିବେନି। ଯଦି ଭିଡ଼ିଓ ବେଶୀରୁ ବେଶୀ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି।